ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ନୌସେରା ଅଞ୍ଚଳରେ ଘଟିଛି ଏକ ବଡ଼ ଏନକାଉଣ୍ଟର। ଅନୁପ୍ରବେଶ ଉଦ୍ୟମ ବେଳେ ଯବାନଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ତେବେ ସୋମବାର ଦିନ ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ଭାରତ ପାକିସ୍ତାନ ସୀମାରେ ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମକୁ ସେନା ସମ୍ପୂର୍ଣ୍ଣ ରୂପେ ପଣ୍ଡ କରିଥିଲା। ରବିବାର ଏବଂ ସୋମବାର ମଧ୍ୟରାତ୍ରିରେ ଏହି ସୀମାନ୍ତ ଜିଲ୍ଲାର ନୌସେରା ସେକ୍ଟରରେ ସେନା ଅନୁପ୍ରବେଶ ବିରୋଧୀ ଅପରେସନ କରିଥିଲା ବୋଲି ଅଧିକାରୀମାନେ ସୂଚନା ଦେଇଥିଲେ। ଏହି ଅପରେସନରେ ସୁରକ୍ଷା ବାହିନୀ ଦୁଇ ଆତଙ୍କବାଦୀଙ୍କୁ ହତ୍ୟା କରିବା ସହ AK-47 rifle ସମେତ ଅନେକ ଅସ୍ତ୍ରଶସ୍ତ୍ର ଜବତ କରିଛି। ତେବେ ସୂଚନା ଅନୁସାରେ ଆଗକୁ ଜମ୍ମୁ କାଶ୍ମୀରରେ ନିର୍ବାଚନ ରହିଥିବା ବେଳେ ସୀମାରେ ଅନୁପ୍ରବେଶ କରି ଶାନ୍ତି ଭଙ୍ଗ ପାଇଁ ବୋଧହୁଏ ଉଦ୍ୟମ କରୁଥିଲେ ଏହି ଦୁଇ ଆତଙ୍କବାଦୀ। ଏହି ଘଟଣା ପରେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଏବେ ବି ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକାରୀ କହିଛନ୍ତି ଯେ ଖୋଜାଖୋଜି ଆରମ୍ଭ ହେବା ପୂର୍ବରୁ ଏହି ଅଞ୍ଚଳକୁ କଡ଼ା ନଜରରେ ରଖାଯାଇଥିଲା। ତେଣୁକରି ଆମେ ଆତଙ୍କବାଦୀଙ୍କୁ ନିଜ କବ୍ଜାରେ ରଖିପାରିଲୁ। ଅଗଷ୍ଟ ଶେଷ ସପ୍ତାହରେ ରାଜୌରୀରେ ଆଉ ଏକ ଏନକାଉଣ୍ଟର ହୋଇଥିଲା, ଯେତେବେଳେ ସେନା ଲାଠି ଅଞ୍ଚଳରେ ଏକ ସନ୍ଦିଗ୍ଧ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ଟାର୍ଗେଟ କରିଥିଲା। ଜୁଲାଇରେ ଆତଙ୍କବାଦୀମାନେ ଏହି ଜିଲ୍ଲାର ଗୁଣ୍ଡା ଅଞ୍ଚଳରେ ଏକ ସୁରକ୍ଷା ପୋଷ୍ଟ ଉପରେ ଆକ୍ରମଣ କରିବା ପରେ ଜଣେ ଯବାନ ମଧ୍ୟ ଆହତ ହୋଇଥିଲେ। ତ ଲଗାତାର ଭାବେ ଜାମ୍ମୁ କାଶ୍ମୀରର ଏହି ଜାଗାକୁ କାହିଁକି କରାଯାଉଛି ଟାର୍ଗେଟ? ଏହିଠାରେ କିଛି ମାଷ୍ଟର ମାଇଣ୍ଡ ପ୍ଲାନ୍ ଚାଲିଥିବାର ସେନା ସନ୍ଦେହ ମଧ୍ୟ କରୁଛି। ତେବେ ଆଗକୁ ତିନୋଟି ଚରଣରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେବ। ସେପ୍ଟେମ୍ବର 18, 25 ଓ ଅକ୍ଟୋବର 1ରେ ଭୋଟ ଗ୍ରହଣ ହେବ। ଅକ୍ଟୋବର 4 ତାରିଖରେ ଫଳ ପ୍ରକାଶ ପାଇବ। ସେଥିପାଇଁ ସେନା ଅନେକ ମାତ୍ରାରେ ସେହିଠାରେ ଜାଗ୍ରତ ପ୍ରହରୀ ଭାବେ ନିୟୋଜିତ ରହିଛନ୍ତି।